ରାଜ୍ୟରେ ଅଣାୟତ୍ତ କରୋନା ମହାମାରୀ ଗଡ଼ିଲା ଆଉ 5 ମୁଣ୍ଡ, ମୃତ୍ୟୁ ସଂଖ୍ୟା 34। କଟକ 8 ତାରିଖ ଯାଏଁ ସଟ୍ଡାଉନ୍। ଜୋନ୍ 1ରେ ଥିବା 10 ଜିଲ୍ଲା ସହିତ ଆଉ 7 ଜିଲ୍ଲାରେ ବି ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍। ଗଞ୍ଜାମ ଜିଲ୍ଲାରେ ଭୟାନକ ହେଉଛି କରୋନା ସ୍ଥିତି। 20 ଜଣଙ୍କ ମୃତ୍ୟୁ ସହ ଆକ୍ରାନ୍ତଙ୍କ ସଂଖ୍ୟାରେ ରାଜ୍ୟରେ ନମ୍ବର 1। ସଂକ୍ରମଣ ସ୍ଥିତି ସମ୍ଭାଳିବାକୁ 2 ଆଇଏଏସ୍ ଓ 6 ଓଏଏସ୍ଙ୍କୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିଯୁକ୍ତି। ଆସ୍ଥାର ପର୍ବ ବୋଲବମ୍ ଯାତ୍ରା ଉପରେ ବି କରୋନା ମାଡ଼। ସଂକ୍ରମଣ ବଢୁଥିବାରୁ ଜଳାଶୟରୁ ଏଥର ଶ୍ରାବଣୀ ଭାରପାଣି ଉଠା ଉପରେ ସରକାରଙ୍କ ପ୍ରତିବନ୍ଧକ। ଆଗକୁ ସ୍ଥିତି ନ ସୁଧୁରିଲେ ଫିକା ପଡ଼ିପାରେ ଗଣେଶ ପୂଜା ଓ ନୂଆଖାଇ ପର୍ବ। କରୋନା ସଙ୍କଟ ଭିତରେ ସୁଇସାଇଡ୍ ଟେନସନ। ଜଗତସିଂହପୁରରେ ସ୍ୱାମୀ ମୃତ୍ୟୁ ପରେ ପତ୍ନୀର ଆତ୍ମହତ୍ୟା। ମୃତ୍ୟୁ ପୂର୍ବର ଅଡିଓକୁ ନେଇ ହଇଚଇ। ଗଞ୍ଜାମ କବିସୂର୍ଯ୍ୟନଗରରେ ପୁଅକୁ ହରାଇ ବାପା ମାଙ୍କ ଆତ୍ମହତ୍ୟା। 15 ଘଣ୍ଟା ପରେ ଉଠିଲା ଶବ। ଦେଶରେ କୋଭିଡ ସଂକ୍ରମଣରେ ପୁଣି ନୂଆ ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହେଲେ 22,771 ପଜିଟିଭ, 442 ମୃତ। 20,000 ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା ଆରୋଗ୍ୟ ହାର 61%କୁ ବୃଦ୍ଧି। କରୋନା ସ୍ଥିତିକୁ ଦେଖି ପୁଣି ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। 2019-20 ଆର୍ଥିକ ବର୍ଷ ଲାଗି ନଭେମ୍ବର 30 ଯାଏଁ ସମୟ ବଢ଼ାଇଲେ କେନ୍ଦ୍ର ସରକାର। ପୂର୍ବରୁ ଜୁଲାଇ 31କୁ ଦିଆଯାଇଥିଲା ଡେଡ୍ଲାଇନ୍। ଏବଂ ଚାଲିଛି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରଥ ଉପରୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବାହୁଡୁଛନ୍ତି ଚତୁର୍ଦ୍ଧା ମୂରତି। ରସଗୋଲା ଖୁଆଇ ଅଭିମାନିନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।